କିଛି ସମୟ ପୂର୍ବରୁ ହିଁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି ଏବଂ କିଛି ପିଲା ରେଜଲ୍ଟ ସେମାନଙ୍କର ଦେଖି ସାରିଛନ୍ତି, ଏବେ ବି ଅନେକ ପିଲା ଦେଖିନାହାନ୍ତି। ତେବେ ଆପଣ ଦେଖିପାରୁଥିବେ, ସେଇ ସତ୍ୟନାରାୟଣ କଲେଜରେ ମୁଁ ରହିଛି। ଯୁକ୍ତ ଦୁଇ ବିଜ୍ଞାନର କିଛି ପିଲା ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କିଛି ପିଲା ସେମାନଙ୍କର ରେଜଲ୍ଟ ପାଇସାରିଛନ୍ତି। ଯଦି ସେମାନଙ୍କ ପ୍ରତିକ୍ରିୟା ନେବା, ଯଦି ଆପଣ ଦେଖୁଥିବେ ପିଲାଙ୍କ ମଧ୍ୟରେ ବିଶେଷ କିଛି ଉତ୍ସାହ ନାହିଁ, ତେବେ ପ୍ରତିକ୍ରିୟା ନେବା। ରେଜଲ୍ଟ ପାଇଲେ ବାପା? ଆପଣଙ୍କ ରେଜଲ୍ଟ ବାହାରିଛି?
ହଁ ସାର୍, ବାହାରିଛି।
କ'ଣ ରେଜଲ୍ଟ ଆସିଛି? କେତେ ପରସେଣ୍ଟ ମାର୍କ ଆପଣ ପାଇଛନ୍ତି?
ସାର୍, ମୋର ଏକ୍ସପେକ୍ଟେସନରୁ ମୁଁ ବହୁତ କମ୍ ଆସିଛି ସାର୍।
କେତେ ଏକ୍ସପେକ୍ଟ କରିଥିଲେ?
ମୋର ଏକ୍ସପେକ୍ଟ ଥିଲା 90 ଆଭଭ୍, ସେ ହେଲେ କେମିତି ଜାଣିନି, ବଟ୍ 80 ଏବଭ୍ ଆସିଛି। 81% ମୋର ଏବେ ଆସିଛି। ସେଥିପାଇଁ ମୁଁ ମୋର ମ୍ୟାଥରେ ବହୁତ କମିଯାଇଛି, ସେଥିପାଇଁ ମୋର ବହୁତ ଦୁଃଖ ଲାଗୁଛି ସାର୍।
ଆପଣ ଖୁସି ନାହାନ୍ତି ତା ଅର୍ଥାତ୍?
ନାଇଁ ସାର୍, ବହୁତ ଖରାପ ଲାଗୁଛି ସାର୍। ଖାଲି ମୋର ଏକ୍ସପେକ୍ଟେସନରୁ ବହୁତ କମିଯାଇଛି, ସେଥିପାଇଁ ଆଉ।
ନିଶ୍ଚିତ ଭାବରେ ଯାହା ଆଶା ରଖିଥିଲେ, ଆଶା ଅନୁରୂପ ମାର୍କ ସେ ପାଇନାହାନ୍ତି। ଆଉ ଜଣେ ଛାତ୍ର ଅଛନ୍ତି। ଆପଣ ଆପଣଙ୍କର ରେଜଲ୍ଟ ଦେଖି ସାରିଛନ୍ତି?
ହଁ ସାର୍।
କେତେ ପରସେଣ୍ଟ ମାର୍କ ଆପଣ ପାଇଲେ? କ'ଣ ସବୁ ଆଶା ରଖିଥିଲେ ଏବଂ ଆଶା ଅନୁରୂପ ମାର୍କ ଆପଣ ପାଇଛନ୍ତି ନା ପାଇନାହାନ୍ତି?
ଆଶାରୁ କମ୍ ପାଇଛି, 69% ପାଇଛି। ଯେହେତୁ ମୋର ଆଶା ଥିଲା 80 ଆଭଭ୍, ସେତିକି ଆସିନି, ଆଶାରୁ ବହୁତ କମିଯାଇଛି। ବାୟୋଲୋଜିରେ ମୋର 23 ଆସିଛି। ଆହୁରି ସବୁ ବିଷୟରେ ପ୍ରାୟ ମାନେ କମିଯାଇଛି, କେମିଷ୍ଟ୍ରି ବି ଟିକେ କମିଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଲିପି, ଯାହା ଆଶା କରିଥିଲେ ପିଲାମାନେ, ଆଶା ଅନୁରୂପ ସେମାନେ ହୁଏତ ମାର୍କ ପାଇନାହାନ୍ତି। ସେଥିପାଇଁ ବିଶେଷ ଉତ୍ସାହ ବର୍ତ୍ତମାନ ସତ୍ୟନାରାୟଣ କ୍ୟାମ୍ପସରେ ଦେଖିବାକୁ ମିଳୁନାହିଁ। ଆପଣ ରେଜଲ୍ଟ ଦେଖିସାରିଛନ୍ତି ଆପଣଙ୍କର? କେତେ ପରସେଣ୍ଟ ରଖିଛନ୍ତି?
69।
କେତେ ଆଶା ରଖିଥିଲେ?
ଆଶା ରଖିଥିଲି 80 ଅବଭ୍ ଆସିବ, ମାନେ ତାଠାରୁ ବହୁତ କମ୍ ଆସିଛି। ମୋର ବାୟୋଲୋଜିରେ 23 ଦିଆହେଇଛି, ମାନେ ଆହୁରି ବେଶୀ ଆସିଥାନ୍ତା। ଆଉ ମ୍ୟାଥରେ ତ କହିଲେ କହିବାକୁ ଗଲେ ଜଷ୍ଟ ପାସ୍, ଏମିତି 33 ଦେଇଛନ୍ତି।
ଆଉ ଜଣେ ଛାତ୍ର ଅଛନ୍ତି। କେତେ ପରସେଣ୍ଟ ମାର୍କ ଆପଣ ରଖିଛନ୍ତି?
68 ସାର୍। ଆଶା ଥିଲା 80 ଉପରେ ରହିବ, ମାତ୍ର ମ୍ୟାଥ୍ ଆଉ କେମିଷ୍ଟ୍ରି ବହୁତ ମାର୍କ କଟିଯାଇଛି, ସେଥିପାଇଁ ବହୁତ ଖରାପ।
ଶୁଣୁଥିଲେ, କିଛି ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପିଲାମାନେ କହୁଛନ୍ତି, ଯାହା ସବୁ ଆଶା ରଖିଥିଲେ, ଆଶା ଅନୁରୂପ ସେମାନେ ମାର୍କ ପାଇନାହାନ୍ତି। ଯେଉଁ ପିଲା 90% ମାର୍କ ଆଶା କରିଥିଲା, ସେ 80% ମାର୍କ ରଖିଛି। ଅର୍ଥାତ୍ କେଉଁଠି ନା କେଉଁଠି ପିଲାମାନଙ୍କ ମଧ୍ୟରେ ଗୋଟିଏ ନିରାଶା ରହିଛି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଯାହା ପିଲାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯାହା ସେମାନେ ଆଶା କରିଛନ୍ତି, ପ୍ରକୃତରେ ସେଇ ଅନୁପାତରେ ସେମାନେ ମାର୍କ ପାଇନାହାନ୍ତି। କ'ଣ ପାଇଁ ଦେଖୁଛନ୍ତି ଏଥିପାଇଁ?
ତ ପଢ଼ାପଢ଼ି କରୁଥିଲେ, ପଢ଼ାପଢ଼ି ବି ଠିକ୍ ଥିଲା, କିନ୍ତୁ କୌଣସି କାରଣରୁ କ'ଣ ବୋଧେ ସେମାନେ କୋଶ୍ଚିନ୍ ଠିକ୍ ସେ ବୁଝିପାରିଲେନି କି କ'ଣ ଅସୁବିଧା ହେଲା, ସେମାନେ କ'ଣ ଛାଡ଼ିଦେଲେ କି କୋଶ୍ଚିନ୍ ବୁଝିପାରିଲେନି, ସେଥିପାଇଁ ଏ ବର୍ଷ ପରସେଣ୍ଟେଜ୍ ଟିକେ କମିଗଲା।
କୋଭିଡ ପରେ 100% ଯେଉଁ ସିଲାବସରେ ପରୀକ୍ଷା ହେଲା, ହୁଏତ ତାହା ଗୋଟିଏ ପ୍ରମୁଖ କାରଣ ହେଇପାରେ।
ହେଇଥାଇପାରେ, ସେଇଟା ମଧ୍ୟ ହେଇଥାଇପାରେ।
କ'ଣ କହିବେ ପିଲାଙ୍କୁ? କ'ଣ କହି ତାଙ୍କୁ ସାନ୍ତ୍ୱନା ଦେବେ? ପିଲାମାନେ ଗୋଟିଏ ପ୍ରକାର ସେମାନଙ୍କ ମଧ୍ୟରେ ନିରାଶା ରହିଛି।
ଏତିକିରେ ତ କ୍ୟାରିୟର ସରିନି, କ୍ୟାରିୟର ପୁଣି ଆଗକୁ ଅଛି। ସେଥିପାଇଁ ଏଇଟାକୁ ଏତେ କଷ୍ଟ ନ ନେଇକି ମନକୁ, ସେ ପୁଣି ଫ୍ୟୁଚର ପାଇଁ ସେମାନେ ପରିଶ୍ରମ କରନ୍ତୁ, ନିହାତି ଭାବେ ସକ୍ସେସ୍ ହେବେ।